ପରବର୍ତ୍ତୀ ଖବରକୁ ଯିବା। କୂଅରେ ଖସି ପଡ଼ିଲା ହାତୀ। ଢେଙ୍କାନାଳ ସଦର ରେଞ୍ଜ ମହିଧରପୁର ଗାଁରେ ଏକ ପରିତ୍ୟକ୍ତ କୂଅରେ ହାତୀଟି ଖସି ପଡ଼ିଛି। ଘଟଣାସ୍ଥଳରେ ଏଯାଏ ବନ ବିଭାଗ ପହଞ୍ଚି ନଥିବା ସୂଚନା ମିଳିଛି। କିଛି ଦିନ ତଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 7ଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ତ ଇଏ ଦେଖୁଛନ୍ତି ଆପଣ ଦୃଶ୍ୟ, ଢେଙ୍କାନାଳ ମହିଧରପୁରରେ କୂଅ ଭିତରେ ହାତୀ ଖସି ପଡ଼ିଛି। ହାତୀଟି ପରିତ୍ୟକ୍ତ କୂଅଟି ଥିଲା ଏବଂ ତା ଭିତରେ ହାତୀଟି ଖସି ପଡ଼ିଛି। ଘଟଣାସ୍ଥଳରେ ବର୍ତ୍ତମାନ ଯାଏ ବନ ବିଭାଗ ପହଞ୍ଚି ନଥିବା ଖବର ଆସୁଛି। କିଛି ଦିନ ତଳେ 7ଟି ହାତୀଙ୍କର ମୃତ୍ୟୁ ହୋଇଥିଲା ଏ ଢେଙ୍କାନାଳ ଜିଲ୍ଲାରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବା ଯୋଗୁଁ। ପୁଣି ଏକ ହାତୀ କୂଅରେ ଖସି ପଡ଼ିଛି, ତ ସଙ୍କଟରେ ଗଜରାଜ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ବନ ବିଭାଗ ବର୍ତ୍ତମାନ ପହଞ୍ଚିଲେଣି କି ହାତୀଟିକୁ ଉଦ୍ଧାର କରିବା ପାଇଁ?
ବର୍ତ୍ତମାନ ଯାହା ପାଖରେ ଆସି ପହଞ୍ଚିଛି, ନିଶ୍ଚିତ ଭାବରେ ଯୋଉ ବିଭାଗର ପହଞ୍ଚି ବର୍ତ୍ତମାନ ଘଟଣାସ୍ଥଳରେ ଢେଙ୍କାନାଳ ଯୋଉ ପରିତ୍ୟକ୍ତ କୂଅ ରହିଥିଲା, ସେ ମଧ୍ୟରେ ପଡିଥିଲା। ନିଶ୍ଚିତ ଭାବରେ କିଛି କର୍ମଚାରୀ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଖବର ଯାହା ଆମ ପାଖରେ ବର୍ତ୍ତମାନ ରହିଛି, ଆମେ କହିପାରିବା ମଧ୍ୟ।
ତ ବନ ବିଭାଗ କର୍ମଚାରୀ ପହଞ୍ଚୁଛନ୍ତି ବର୍ତ୍ତମାନ, ଯାହା ସୂଚନା ଆସୁଛି। ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ସୂଚନା ଦେଉଥିଲେ, ଏକ ପରିତ୍ୟକ୍ତ କୂଅ ଭିତରେ ହାତୀଟି ଖସି ପଡ଼ିଛି। ଢେଙ୍କାନାଳ ମହିଧରପୁର ଅଞ୍ଚଳରେ ଘଟିଛି ଏ ଘଟଣା। ଆପଣ ଦେଖୁଛନ୍ତି ତାର ପ୍ରଥମ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ହାତୀଟି ଖସି ପଡ଼ିଛି କୂଅ ଭିତରକୁ। କୂଅ ଗଭୀର ରହିଛି, ତେଣୁ ହାତୀଟି ବାହାରି ପାରିନାହିଁ। ତ ବନ ବିଭାଗ କର୍ମଚାରୀ ତାକୁ ଉଦ୍ଧାର କରିବା ପାଇଁ ପହଞ୍ଚିଛନ୍ତି। ହାତୀ ଲଗାତାର ଭାବରେ ସଙ୍କଟରେ ପଡ଼ିଛନ୍ତି। ଢେଙ୍କାନାଳ ଜିଲ୍ଲାରେ ନିକଟରେ 7ଟି ହାତୀ ବିଦ୍ୟୁତ ସଂସ୍ପର୍ଶରେ ଆସି ପ୍ରାଣ ହରାଇଥିଲେ, ଯାହାକୁ ନେଇକି ସାରା ଦେଶରେ ଆଲୋଡ଼ନ ପ୍ରକାଶ ପାଇଥିଲା ଏବଂ ଏନେଇ ବିଦ୍ୟୁତ ବିଭାଗକୁ 1 କୋଟି ଟଙ୍କାର ଜୋରିମାନା ପାଇଁ ମଧ୍ୟ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିଲେ। ଏବଂ ପୁଣି ଦନ୍ତା ହାତୀଟିଏ ଖସି ପଡ଼ିଛି କୂଅ ଭିତରକୁ। ଆପଣ ଦେଖୁଛନ୍ତି ଏକ ଦନ୍ତା ହାତୀ। ଆଶିଷ ଶତପଥୀ ଆମ ପ୍ରତିନିଧି ଫୋନ୍ରେ ଅଛନ୍ତି। ଆଶିଷ, ବନ ବିଭାଗ ଆରମ୍ଭ କଲାଣି କି ଉଦ୍ଧାର କାର୍ଯ୍ୟ?
ଶକ୍ତିଶାଳୀ, ବର୍ତ୍ତମାନ ଘଟଣାସ୍ଥଳରେ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଏବଂ ବନ ବିଭାଗର କିଛି କର୍ମଚାରୀ, ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟର ଆସି ପହଞ୍ଚିଛନ୍ତି। ମାତ୍ର ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ଡିଏଫଓ କିମ୍ବା କୌଣସି ଉପରିସ୍ଥ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଯେହେତୁ ପହଞ୍ଚି ନାହାନ୍ତି, ତଥାପି ଯେଉଁ କର୍ମଚାରୀ ମାନେ ବର୍ତ୍ତମାନ ବନ ବିଭାଗରେ ପହଞ୍ଚିଛନ୍ତି, ସେମାନଙ୍କ ଦ୍ୱାରା ବର୍ତ୍ତମାନ ଜେସିବି କୁ ମଗାଯାଇଛି ଏବଂ ଜେସିବି ଆସିବା ପରେ ହିଁ ଯେଉଁ ପରିତ୍ୟକ୍ତ କୂଅ ମଧ୍ୟରେ ଦନ୍ତା ହାତୀଟି ଖସି ପଡିଛି, ତାକୁ ଉଦ୍ଧାର କରିବା ପାଇଁ ମାଟି ଲେଭଲିଂ ପର୍ଯ୍ୟନ୍ତ କୂଅକୁ ଖୋଳାଯିବ ଏବଂ ମାଟି ଲେଭଲିଂ ସହିତ ହେବା ପରେ ହିଁ ଯେଉଁ ହାତୀଟି ଖସି ପଡିଛି କୂଅ ଭିତରେ ତାକୁ ଉଦ୍ଧାର କରାଯିବ ବୋଲି ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ଆମ ପାଖରେ। ଶକ୍ତି ସାଇ।
ଧନ୍ୟବାଦ ଆଶିଷ ସୂଚନା ପାଇଁ। ଆଶିଷ ଶତପଥୀ ଆମ ପ୍ରତିନିଧି ସୂଚନା ଦେଉଥିଲେ। ବର୍ତ୍ତମାନ ପହଞ୍ଚୁଛନ୍ତି ବନ ବିଭାଗର କର୍ମଚାରୀ ଏବଂ ବରିଷ୍ଠ ଅଧିକାରୀମାନେ ଆସିବା ପରେ ହାତୀଟିକୁ କିଭଳି ଉଦ୍ଧାର କରାଯିବ ସେ ନେଇକି ଉଦ୍ୟମ କରାଯିବ।